ବୋଲଗଡ଼ ଏନଏସି ଘୋଷଣା ଦାବି ତେଜୁଛି। ଏହାର ପ୍ରତିବାଦରେ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଜିଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏନଏସି ନହେଲେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘଦିନ ହେବ ବୋଲଗଡ଼କୁ ଏନଏସି ପାଇଁ ଦାବି ହୋଇଆସୁଛି। ହେଲେ ଘୋଷଣା ହୋଇଥିବା ନୂଆ ଏନଏସି ତାଲିକାରୁ ବାଦ୍ ପଡ଼ିଛି ବୋଲଗଡ଼। ଏନଏସି ପାଇଁ ଦୀର୍ଘ 15 ବର୍ଷ ଧରି ଦାବି କରୁଥିବା ବୋଲଗଡ଼ବାସୀଙ୍କ ଏହି ଆଶାକୁ ସରକାରୀ ସ୍ତରରେ ଅବହେଳା କରାଯାଉଛି। ପୂର୍ବରୁ 2011ରେ ବୋଲଗଡ଼କୁ ଏନଏସି ମାନ୍ୟତା ଦିଆହେବା ପାଇଁ ଜନଗଣନା ଅନୁସାରେ ସୀମା ନିର୍ଦ୍ଧାରଣ କରାଯାଇଥିଲେ ବି ନୂଆ 35ଟି ଏନଏସି ତାଲିକାରେ ବୋଲଗଡ଼କୁ ବାଦ୍ ଦିଆଯିବା ବୋଲଗଡ଼ରେ ଉଦ୍ବେଗ ପ୍ରକାଶ ପାଇଛି।
18 ମସିହାରୁ ସେମାନେ ମଧ୍ୟ ବୋଲଗଡ଼କୁ ଏନ୍ଏସି ହେବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ସେଇଗୁଡ଼ିକ ବାକି ରହିଯାଇଛି। ସେ ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ, କଲେକ୍ଟର ମଧ୍ୟ ବୁଝେଇଥିଲେ, ଆମେମାନେ ବୁଝେଇଥିଲୁ, ଷ୍ଟ୍ରାଇକ୍ରୁ ଉଠିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏନ୍ଏସି କେମିତି ହେବ ତାଙ୍କର ମଧ୍ୟ ଦାବି ରହିଛି। ଆମ ଏରିଆ ଲୋକଙ୍କର ଯାହା ଦାବି ରହିଛି, ସେ ଦାବିକୁ ଆଖି ରଖି ମୋର କାର୍ଯ୍ୟକ୍ରମ କରିବା ଦରକାର। ଆମେ ସମସ୍ତେ ଡାକିଲୁ, ମୁଁ ମଧ୍ୟ ଡାକିଲି, ସବୁ ସିନିୟର ସିଟିଜେନ୍ ମାନେ ବୋଲଗଡ଼ରୁ ଆସିଛନ୍ତି। କଲେକ୍ଟରଙ୍କ ସାଙ୍ଗରେ ଦେଖାହେଲୁ। କଲେକ୍ଟର କହିଲେ, ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା କରିବାକୁ ସହଯୋଗ କରିବାକୁ ପଡ଼ିବ, ମୁଁ ସବୁ ସହଯୋଗ କରିବି। ମୁଁ ମଧ୍ୟ ଆମ ଜନସାଧାରଣଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏବଂ ଯଥାଶୀଘ୍ର କେମିତି ସେଠି ଆମର ସରକାରଙ୍କ ପାଖରେ ଏଇ କଥାକୁ ଉଠି ଦାବିଟି କିଭଳି ଭାବରେ ପୂରଣ ହୋଇପାରିବ, ତା ପାଇଁ ପ୍ରୟାସ କରାଯିବ।
2009ରୁ ଆମେ ଲଗାତାର ଭାବରେ ଚେଷ୍ଟା କରି ଆସୁଛୁ, ଉଦ୍ୟମ କରି ଆସୁଛୁ ଏବଂ ସବୁ ଫାଇଲ୍ ରେକର୍ଡ଼ସ୍ ପିଆର୍ ଡିପାର୍ଟମେଣ୍ଟର ଅଛି। 2011 ଆସେମ୍ବଲିରେ ତାହା କୋଶ୍ଚିନ୍ ହେଇଥିଲା। ସେହି ସମୟର ମାନ୍ୟବର ମନ୍ତ୍ରୀ ଶାରଦା ନାୟକ ଯେଉଁ 23ଟି ଏନ୍ଏସି ହେବାର ପ୍ରସ୍ତାବ ଥିଲା, ସେଥିରେ ବୋଲଗଡ଼ ନାଁ ପ୍ରଥମ କରି ଥିଲା। ତାପରେ 2019ରେ ଆଉ ଥରେ ଯେତେବେଳେ ଆସେମ୍ବଲିରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ମାନ୍ୟବର ମନ୍ତ୍ରୀ ଆମର ପ୍ରତାପ ଜେନା 17ଟି ସେତେବେଳେ ଯେଉଁ ପ୍ରସ୍ତାବ ଥିଲା, ତା ଭିତରେ ମଧ୍ୟ ବୋଲଗଡ଼ ଥିଲା। ତେଣୁ ଦୁଇ ଦୁଇ ଥର ଓଡ଼ିଶାର ଆସେମ୍ବଲିରେ ପାସ୍ ହେଲା ପରେ, ଗୃହୀତ ହେଇକି ପାସ୍ ହେଲା ପରେ, ଏବେ ବର୍ତ୍ତମାନ ଯେଉଁ ଘୋଷଣା ହେଲା, ତା ଭିତରୁ ବୋଲଗଡ଼କୁ ବାଦ ଦିଆଗଲା। ସେଥିପାଇଁ ସମସ୍ତ ବୋଲଗଡ଼ବାସୀ ଆମେ ଦୁଃଖିତ, ମର୍ମାହତ ଏବଂ ସତେ ଆମେ ଅଭିଶପ୍ତ ଭାବରେ ରହିଛୁ, ଏଇଆ ହିଁ ଆମେ ଭାବୁଛୁ। ଆମେ ଚେଷ୍ଟା କରୁଛୁ, ଯଦି ଦିନେ ଦୁଇ ଦିନ ଭିତରେ ଆମର ଏଇ ଆଶା ପୂରଣ ନ ହୁଏ, ତାହେଲେ ଯେଉଁ ଗଣଧାରଣା କରିଥିଲୁ ଆମେ 28 ତାରିଖ ଦିନ, ଫେବୃଆରୀ 28 ତାରିଖ ଦିନ, ଠିକ୍ ସେଇଭଳି ଭାବରେ ଆମେ ଗଣଧାରଣା ଏବଂ ଧର୍ମଘଟ କରିବୁ। ଆମର ଲଢ଼େଇ ଜାରି ରଖିବୁ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।